ପୂର୍ତ୍ତ ବିଭାଗର ନାଁ ଶୁଣିଥିବେ, ଫିରିଙ୍ଗି ଅମଳରୁ ଏ ନାଁ। ଏବେ ନାମ ବଦଳି ନିର୍ମାଣ ବିଭାଗ ହୋଇଛି। ନାମ ବଦଳିଛି ସିନା, ହେଲେ କାମ ବଦଳିନି। ଚିତ୍ର ବଦଳିଛି ସିନା, ଚେହେରା ବଦଳିନି। କିନ୍ତୁ ଚରିତ୍ର କହିଲେ କମ୍ବଳ ସାରା ବାଳ, କେତେ ବାଛିବେ? ଏମିତି କମ୍ବଳ କିଛି ବାହୁବଳୀଙ୍କ ପାଇଁ ତ ଏ ବିଭାଗ ଦୁଧିଆଳି ପେଙ୍ଗନୋର ଗାଈ ହୋଇଯାଇଛି। ଲୋକଙ୍କ ପାଇଁ, ଲୋକଙ୍କ ସକାଶେ ଭଲ କାମ କରିବା ଏ ଗଣତାନ୍ତ୍ରିକ ସରକାରର ମୂଳ କଥା, ଯାହାକୁ ରୂପାୟନ କରିବା ଦାୟିତ୍ୱ ସେଇ ବିଭାଗର। ଯେଉଁ ବିଭାଗର ଯେଉଁ ଦାୟିତ୍ୱ, ସେଥିପାଇଁ ବୋଧହୁଏ 1861 ମସିହାରେ ଠିକ୍ ଏମିତି କହିଥିଲେ ଆମେରିକୀୟ ରାଷ୍ଟ୍ରପତି Abraham Lincoln, "Democracy is a government of the people, by the people and for the people." ତେବେ ଦର୍ଶକ ବନ୍ଧୁ, ଆଜି ସରକାର ଆଡ଼କୁ ଯିବା ନାହିଁ, କିନ୍ତୁ ସରକାରଙ୍କ ଏକ ବିଭାଗ ପୂର୍ତ୍ତ ବିଭାଗ ବା ନିର୍ମାଣ ବିଭାଗର ପ୍ରହେଳିକାର ପାଚେରୀ ଘର ପିଚ୍ ଉପରେ କେମିତି ଚାଲିଛି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ଆଜି ପ୍ରଥମ ଭାଗରେ କିଛିଟା ଝଲକ ଦେଖିବା। ପୂର୍ତ୍ତ ବିଭାଗ ଏବେ ସ୍ଥାଣୁ, ଅଥର୍ବ, ଅପାଙ୍ଗ କହିଲେ କିଛି ବି ଭୁଲ ହେବନି। କାରଣ ଏ କଥା ସମସ୍ତେ ଜାଣିଛନ୍ତି କି ଭଙ୍ଗା ଗଢ଼ା କଥା, ତେଣୁ ଏ ବିଭାଗରେ ସର୍ବାଧିକ ଖର୍ଚ୍ଚ ହେଉଛି। କିନ୍ତୁ ଫଳ ଜାଣିଲେ ହତାଶ ହେବାକୁ ପଡ଼ିବ। ସେହି ହତାଶା ପାଇଁ ରାଜ୍ୟର ଭୌଗୋଳିକ ସ୍ଥିତି ବିକଳାଙ୍ଗ ଆଉ ଶାଗୁଣା ବିଲୁଆ ଚିକିତ୍ସକ ଭୂମିକାରେ ଥିବାରୁ ରାଜ୍ୟବାସୀ କେବଳ ବୃଥା ପ୍ରସବ ଯନ୍ତ୍ରଣା ଭୋଗୁଛନ୍ତି। ଜଟଣୀ, ଗୋପାଳପୁର ନିର୍ମାଣାଧୀନ ଆରଓବି ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ଦେଖନ୍ତୁ। ଏହାଛଡ଼ା ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଆନ୍ତୁ, ଦେଖିବେ ହାତକୁ ନିଆଯାଉଥିବା ବହୁ ପ୍ରକଳ୍ପ ଅର୍ଦ୍ଧନିର୍ମିତ, ଅଧା ପନ୍ତୁରିଆ ହୋଇ ପଡ଼ି ରହିଛି। ଯେଉଁଠି କିଛି କୋଠାବାଡ଼ି ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ବୋଲି ସାବାସୀ ନିଆଯାଉଛି, ପଛରେ ରାଜନୈତିକ ଫାଇଦା ଥିବା କଥା କୁହାଯାଉଛି। ପ୍ରଶ୍ନ ଉଠୁଛି, ଯେଉଁ ପୂର୍ତ୍ତ ବିଭାଗ ଦିନେ ରାଜ୍ୟବାସୀଙ୍କ ସ୍ୱପ୍ନର ପ୍ରକଳ୍ପ ସବୁ ନିର୍ମାଣ କରୁଥିଲା, ଆଜି ଏ ସ୍ୱପ୍ନ ଭଙ୍ଗ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବାବେଳେ ଯେମିତି ତ୍ୱରାନ୍ୱିତ ପ୍ରକ୍ରିୟା କାର୍ଯ୍ୟ ଚାଲିଥିଲା, ଆଜି ତାହା ସ୍ଥାଣୁ କାହିଁକି? ପୂର୍ତ୍ତ ବିଭାଗରେ ରାଜା ବିରାଟ କିଏ, ଯାହାଙ୍କ ବାହୁବଳରେ ଏ ବିଭାଗରେ କୀଚକଙ୍କ ଏକ ଛତ୍ରାଧିପତି ଶାସନ ଚାଲିଛି? ଏ ଯେଉଁ ଧ୍ରୁତରାଷ୍ଟ୍ରୀୟ ଶାସନ, ସେଠି ଦୁର୍ଯୋଧନ କିଏ ଏବଂ ନେପଥ୍ୟରେ ଥିବା କେଉଁ ଶକୁନି ଇଙ୍ଗିତରେ ରସାତଳକୁ ଯିବାରେ ଲାଗିଛି ଏ ଜନକଲ୍ୟାଣକାରୀ ବିଭାଗ? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ପ୍ରଥମେ ବିଭାଗୀୟ ମୁଖ୍ୟଙ୍କ ଉପରକୁ ଆଙ୍ଗୁଳି ଉଠିବା ସ୍ୱାଭାବିକ କଥା। ଏ ବିଭାଗ ଦିନେ ଇଞ୍ଜିନିୟରିଂ ବିଭାଗ ଭାବେ ନାଁ କରିଥିଲା ଏବଂ ଏହି ବିଭାଗରେ ଆଇଏଏସ୍ ଅଧିକାରୀଙ୍କ ହସ୍ତକ୍ଷେପକୁ ବିଧାନସଭା ଏମିତିକି ବିରୋଧ କରିଥିଲେ ସରକାରୀ ଦଳର ପ୍ରାୟ ବିଧାୟକ। ସେଥିଲାଗି ବିଭାଗର ବରିଷ୍ଠ ଅଭିଜ୍ଞ ଯନ୍ତ୍ରୀମାନେ କ୍ରମାଗତ ଭାବେ ସର୍ବୋଚ୍ଚ ଯନ୍ତ୍ରୀ ପାହ୍ୟା ପାଉଥିଲେ। ତାଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ସମ୍ଭାଳିବାକୁ ଅନ୍ୟ ବରିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟ ଯନ୍ତ୍ରୀ ଦାୟିତ୍ୱ ଦିଆଯାଉଥିଲା। ଏବେ କିନ୍ତୁ ଯିଏ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ସେ ତ ସର୍ବେ ସର୍ବା ସତ, କିନ୍ତୁ ରାଜକୀୟ ସୁବିଧାର ଅଛନ୍ତି କହିବାକୁ ଗଲେ ଅସୁବିଧା ନାହିଁ। କହିବାରେ ଅସୁବିଧା ନାହିଁ ଯେ ମୁଖ୍ୟ ଯନ୍ତ୍ରୀ ରୋଡ ଭାବେ ସେ ନିଜ ପଦବୀକୁ ମନ ଭରି ଉପଭୋଗ କରୁଛନ୍ତି। ଏବେକାର ସର୍ବୋଚ୍ଚ ଯନ୍ତ୍ରୀ 2 ବର୍ଷ ତଳେ ଯେତେବେଳେ ସେ ଏହି ବିଭାଗର ଦାୟିତ୍ୱରେ ଥିଲେ, ସେତେବେଳେ ରାଜ୍ୟର ଚାରିଆଡ଼େ ଛୋଟ ଛୋଟ ସାଇନେଜ୍ ହୋର୍ଡିଂ ଛାଇ ଦେଇଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିଲା ଆଉ ଲେଖାଯାଇଥିଲା, ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ, ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ତେବେ 2 ବର୍ଷ ପରେ ଛୋଟ ଛୋଟ ହୋର୍ଡିଂ ତ ରହିଲା ସତ, ତା ପାଖରେ ଲାଗିଲା ଆହୁରି ବଡ଼ ବଡ଼ ସାଇନେଜ୍ ହୋର୍ଡିଂ। ହୋର୍ଡିଂରେ ବଡ଼ ବଡ଼ ଲେଖା, କିନ୍ତୁ ଲେଖାର ଅର୍ଥ ସମାନ, କେବଳ ହୋର୍ଡିଂରେ ହିଁ ଖେଳ ହେଲା। କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପରାମର୍ଶ, ଯେଉଁ ଆହ୍ୱାନ, ତାହା ଛୋଟ ହୋର୍ଡିଂରେ ଥିଲା, ପୁଣି ବଡ଼ ହୋର୍ଡିଂ କରି ସେଇ ସମାନ କଥା ଲେଖିବାର ମାନେ କ'ଣ? ଲୋକେ କ'ଣ ଅନ୍ଧ ନା ସମସ୍ତଙ୍କୁ ଚାଳିଶିଆ ଦୋଷ ପଶିଛି? ସାରା ରାଜ୍ୟରେ ଏଭଳି ହୋର୍ଡିଂ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ସେ ଟଙ୍କା କାହାର? ରାଜ୍ୟ କରଦାତାଙ୍କର ଟଙ୍କା ନା ଯିଏ ଏମିତି ହୋର୍ଡିଂ ସୁଆଙ୍ଗ କରିଛନ୍ତି ସେ ନିଜ ପକେଟରୁ ବାହାର କରିଛନ୍ତି? ସିଧା କଥାରେ କହିଲେ ଏହା ତ ବୁଝିବାକୁ ହେବ କି ଏଭଳି ହୋର୍ଡିଂ ଗେମ୍ କରି ଏମାନେ ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛନ୍ତି, ହେ ଅନ୍ଧ ରାଜ୍ୟବାସୀ, ଦେଖ, ଦିନ ଦ୍ୱିପହରେ ଆମେ ତୁମ ଆଖିରେ ଆଙ୍ଗୁଳି ଗେଞ୍ଜି କେମିତି ତୁମ ଅର୍ଥକୁ ଲୁଟ୍ କରିପାରୁଛୁ। ଏମିତିରେ ଦେଖିଲେ 9/7/2002ରୁ 6/8/2002, 22/5/2009ରୁ 21/5/2014 ଏବଂ 21/5/2014ରୁ 2/3/2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲା ଏ ବିଭାଗ। କିନ୍ତୁ 6 ବର୍ଷ ହେଲା ଏ ବିଭାଗ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧୀନକୁ ଆସିଛି। ସେବେଠାରୁ ଏକ ପ୍ରକାର ଅନିୟମିତତା, ବିଶୃଙ୍ଖଳାରେ ଛନ୍ଦି ହୋଇପଡ଼ିଛି ଏ ବିଭାଗ। ତେବେ ଗୋଟେ ପଟେ ବିଭାଗର ସଚିବ ଭାବେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଥିଲା ଓ ଯିଏ ଅନ୍ୟ କୌଣସି ବିଭାଗ ସମ୍ଭାଳୁନଥିଲେ। ଏବେ କିନ୍ତୁ ଖେଳ ଅଲଗା। ଯେଉଁ ସଚିବ ଗୋଟିଏ ବିଭାଗରେ ନିଯୁକ୍ତି ଅଛନ୍ତି, ସେ ଅନେକ ବିଭାଗର ଦାୟିତ୍ୱ ଜାବୁଡ଼ି ଧରିଛନ୍ତି। ଅନ୍ୟପଟେ ଚର୍ଚ୍ଚା ଏୟା ଯେ ଯାହାଙ୍କ ଉପରେ ଏ ଦାୟିତ୍ୱ ରହିଛି, ବିଭାଗର କାମ ମାସକୁ 10 ଦିନ ବୁଝିଲେ ତ ଦିଲ୍ଲୀରେ ରହୁଛନ୍ତି 20 ଦିନ, ବିଦେଶରେ ବି ବୁଲୁଛନ୍ତି। ନିକଟରେ ତାଙ୍କ ଦୁବାଇ ଟ୍ରିପ୍କୁ ନେଇ ବିଭାଗୀୟ ଅଧିକାରୀଙ୍କ ଭିତରେ ଚର୍ଚ୍ଚା ଲାଗି ରହିଛି। ଚର୍ଚ୍ଚା ଏହା ବି, ଯଦି ଏମିତି ହେବ ତେବେ ରାଜ୍ୟର ନିର୍ମାଣ କାମ ତ୍ୱରାନ୍ୱିତ ହେବ କେମିତି? ଏହା ସତ୍ୟ ଯେ ନେତୃତ୍ୱ ଯାହାଙ୍କୁ ଚାହିଁବ ତାଙ୍କୁ ସେମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବ, କିନ୍ତୁ ଏଠି ଯେଉଁଭଳି ଦାୟିତ୍ୱ ଦିଆଯାଉଛି ତାହା ପୁରା ଅଜବ। ଏ ବିଭାଗର କାର୍ଯ୍ୟ ଏକ ନିଗମ ଅର୍ଥାତ୍ ଓବିସିସି ଅଧିକ କରୁଛି। ଅପରପକ୍ଷେ ବିଭାଗରେ ବିଭିନ୍ନ କାର୍ଯ୍ୟ ରୂପାୟନ ଲାଗି ଆସୁଥିବା ଅର୍ଥ ଫେରୁଛି। ଆଉ ଏତେ ସବୁ ଅସଫଳତା, ଅଯୋଗ୍ୟତା, ଅପାରଗପଣିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିପର୍ଯ୍ୟସ୍ତ, ବିଶୃଙ୍ଖଳିତ ଅବସ୍ଥାକୁ ଆସିଛି। ନିର୍ମାଣ ବିଭାଗ ବା ୱାର୍କସ ଡିପାର୍ଟମେଣ୍ଟ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ, ସହରୀ ଉନ୍ନୟନ ଏବଂ ଜଳସମ୍ପଦ, ଏହି ତିନି ବିଭାଗର ଇଞ୍ଜିନିୟରିଂ କ୍ୟାଡରର ପୁନର୍ଗଠନ, ଏ ଯେଉଁ ପୁନର୍ଗଠନ ପ୍ରକ୍ରିୟା ବ୍ୟବସ୍ଥା ଦେଖିଲେ ବୁଝିବାରେ ଅସୁବିଧା ନାହିଁ ଯେ ଜଳକା ଚାହିଁଛନ୍ତି କିନ୍ତୁ ମହାପାତ୍ରେ ମାରିଦେଉଛନ୍ତି।